ଏପଟେ ଛତିଶଗଡ଼ର ମାଓ ଅଧ୍ୟୁଷିତ ଦାନ୍ତେୱାଡ଼ାରେ ବଡ଼ ଧରଣର ମାଓବାଦୀ ହମଲା ହୋଇଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 7 ଜଣ ଯବାନ ଶହୀଦ ହୋଇଛନ୍ତି। ଛତିଶଗଡ଼ ଆର୍ମଡ ଫୋର୍ସର ଯବାନ ସର୍ଚ୍ଚ ଅପରେସନ ସାରି ଫେରୁଥିବା ବେଳେ ରାସ୍ତା ଉପରେ ମାଓବାଦୀ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ବିସ୍ଫୋରଣର ତୀବ୍ରତା ଏତେ ଭୟଙ୍କର ଥିଲା ଯେ ଯବାନଙ୍କ ଗାଡ଼ି 50 ଫୁଟ ଉପରକୁ ଉଠି ଛିଟକି ପଡ଼ିଥିଲା। ମାଓବାଦୀଙ୍କ ଏତେ ବଡ଼ ଆକ୍ରମଣ ପରେ ଘଟଣାସ୍ଥଳରେ ପହଞ୍ଚିଥିଲା କନକ ନ୍ୟୁଜ୍ର ଟିମ୍। ଦେଖନ୍ତୁ ଛତିଶଗଡ଼ର ଦାନ୍ତେୱାଡ଼ାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ରାସ୍ତା ଉପରେ 10 ଫୁଟର ଗାତ, ଚାରିଆଡ଼େ ଛିଟିକି ପଡ଼ିଛି ଯବାନଙ୍କ ମୃତଦେହ। ଖଣ୍ଡ ଖଣ୍ଡ ହୋଇଯାଇଛି ଯବାନଙ୍କ ଏସ୍ୟୁଭି ଗାଡ଼ି। ମାଓବାଦୀଙ୍କ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଚାଲିଯାଇଛି 6 ଜଣ ଯବାନଙ୍କ ଜୀବନ।
ଆରଣପୁର ଠାରୁ ସର୍ଚ୍ଚ ଅପରେସନ ସାରି କିରନ୍ଦୁଲ ଅଭିମୁଖେ ବାହାରିଥିଲେ ଯବାନ। ତେବେ ଚୋଲନା ଠାରୁ କିଛି ଦୂର ପରେ ଏହି ପୋଲ ନିକଟରେ ଏକ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଶିକାର ହୋଇଥିଲା ଯବାନମାନଙ୍କର ଏକ୍ସୟୁଭି ଭ୍ୟାନ୍। ତେବେ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ଯବାନମାନଙ୍କୁ ନେଇ ଯାଉଥିବା ଏହି ଏକ୍ସୟୁଭି ଭ୍ୟାନ୍ଟି ଖଣ୍ଡ ବିଖଣ୍ଡିତ ହୋଇ ନାଳ ଭିତରେ ଖସି ପଡ଼ିଛି। ଏବେ ମଧ୍ୟ ଦେଖିପାରୁଥିବେ ଚିତ୍ର, ନାଳ ଭିତରେ ଏକ୍ସୟୁଭିର ଅନେକ ଅଂଶ ପଡ଼ି ରହିଥିବା ବେଳେ ନାଳ ଉପରେ ମଧ୍ୟ ଏକ୍ସୟୁଭି ଭ୍ୟାନ୍ର ଅଂଶଗୁଡ଼ିକ ପଡ଼ି ରହିଛି। ଯବାନମାନଙ୍କର ଶବ ମଧ୍ୟ ଏହି ନାଳ ଆଖପାଖରେ ଛିନଛତ୍ର ହୋଇ ପଡ଼ି ରହିଥିଲା। ତେବେ ଏହି ବିସ୍ଫୋରଣ ପରେ ସମଗ୍ର ଅଞ୍ଚଳରେ କୋମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି ଛତିଶଗଡ଼ ପୋଲିସର ଯବାନମାନେ।
ସମୟ ପ୍ରାୟ 12ଟା। ସ୍ଥାନ ଛତିଶଗଡ଼ର ଦାନ୍ତେୱାଡ଼ା। ଛତିଶଗଡ଼ ଦାନ୍ତେୱାଡ଼ାର ଆରନପୁରରୁ ପାଟ୍ରୋଲିଂ ସାରି କିରନ୍ଦୁଲ ଥାନାକୁ ଫେରୁଥିଲେ ଛତିଶଗଡ଼ ଆର୍ମ ଫୋର୍ସ ଓ ଜିଲ୍ଲା ପୁଲିସର 7 ଜଣିଆ ଟିମ୍। ଚୋଲନାର ଠାରୁ 2 କିଲୋମିଟର ଆଗକୁ ଏକ ପୋଲ ନିକଟରେ ରାସ୍ତା ଉପରେ ଲ୍ୟାଣ୍ଡମାଇନ୍ ବିଛାଇଥିଲେ ମାଓବାଦୀ। ଯବାନଙ୍କ ଗାଡ଼ି ପହଞ୍ଚିବା ମାତ୍ରେ ପ୍ରଚଣ୍ଡ ଶବ୍ଦରେ ବିସ୍ଫୋରଣ ହୋଇ ପ୍ରାୟ 50 ଫୁଟ ଉପରକୁ ଉଠିଥିଲା ଗାଡ଼ି। ବିସ୍ଫୋରଣରେ 7 ଜଣ ଯବାନ ଶହୀଦ ହୋଇଛନ୍ତି। ତେବେ ଘଟଣା ଘଟିବା ପରେ 20 ମିନିଟ୍ ଧରି ଆଖିବୁଜା ଗୁଳି ଚାଳନା କରିଥିଲେ ମାଓବାଦୀ। ଘଟଣାସ୍ଥଳରୁ ଯବାନଙ୍କ 2ଟି AK-47, 2ଟି ଇନସାସ୍ ଓ 2ଟି ଏସ୍ଏଲ୍ଆର୍ ରାଇଫଲ ସହ ଗ୍ରେନେଡ୍ ଲୁଟି ନେଇଛନ୍ତି ନକ୍ସଲ।
आसपास इलाके में जो अन्य जो पैरामिलिट्री फोर्सेस और जो जिला पुलिस बल है और सर्चिंग अभियान कर रहे हैं और एग्जैक्टली इसमें घटना में कौन सी फॉर्मेशन का इन्वॉल्वमेंट है और किस तरीके से जो घटना हुआ, ये पूरा भी सर्च कर कर फिर पता करवा रहा है और इन लोगों के विरुद्ध में भी प्रभावी रूप से भी अभियान भी संचालित होगा। फर्स्ट प्रायोरिटी में अभी उनका जो इंजर्ड है, उनका इवैक्यूएट करने के लिए अपना एक्टिविटी कर रहे हैं।
ଘଟଣା ପରେ ତୁରନ୍ତ ରାସ୍ତା କାମ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ କୁମ୍ବିଂ ଅପରେସନ ଜାରି ରହିଛି। ନକ୍ସଲ ବିରୋଧୀ ଅପରେସନ ଡିଆଇଜିଙ୍କ ସୂଚନା ଅନୁସାରେ ମାଓବାଦୀ 50 କିଲୋଗ୍ରାମରୁ ଅଧିକ ବିସ୍ଫୋରକ ବ୍ୟବହାର କରିଥିଲେ, ଯାହା ଏକ ବୁଲେଟ ପ୍ରୁଫ୍ ଗାଡ଼ି ଉଡ଼ାଇବାକୁ ମଧ୍ୟ ଯଥେଷ୍ଟ।
କଳାହାଣ୍ଡି ଓ ବଲାଙ୍ଗୀରଠାରେ ଦୁଇ ଦୁଇଟି ସଫଳ ଅପରେସନ ପରେ ମାଓବାଦୀଙ୍କ ଗଡ଼ ଭୁଶୁଡ଼ିବ ବୋଲି ଅନୁମାନ କରାଗଲା। ତେବେ ସୀମାବର୍ତ୍ତୀ ଅଞ୍ଚଳରେ ବାରମ୍ବାର ଏମିତି ହିଂସାକାଣ୍ଡ ଘଟାଇ ପୋଲିସର ସବୁ ଆକଳନକୁ ଭୁଲ ପ୍ରମାଣିତ କରିଛନ୍ତି ଲାଲ ବାହିନୀ। ତେବେ ପୋଲିସର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ ଅଣଦେଖା କରି କାହିଁକି ଛତିଶଗଡ଼ ପୋଲିସର ଯବାନମାନେ ବାରମ୍ବାର ମାଓବାଦୀଙ୍କ ଟ୍ରାପ୍ରେ ପଡୁଛନ୍ତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଛତିଶଗଡ଼ ଦନ୍ତେୱାଡ଼ା ଗ୍ରାଉଣ୍ଡ ଜିରୋରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।